କବିତା ଆମ ରଜ। ମା ବସୁମତୀ ହେଲେ ରଜସ୍ୱାଳା, ଆସଇ ଏ ରଜ ପର୍ବ। କୁଆଁରୀଙ୍କ ଲାଗି କେତେ ସଜବାଜ, ସବୁରି ମନେ ସରାଗ। ପୋଡ଼ପିଠା ଖିଲି ପାନର ଏ ପର୍ବ, ପୁଣି ଗାଁ ମୁଣ୍ଡେ ଦୋଳି। ଲୁଡ଼ୁ ପଶାପାଲି ବାଗୁଡ଼ି କବାଡ଼ି, କୁଣିଆ ଆସନ୍ତି ବୁଲି। 5 ଦିନ ଧରି କେତେ ମଉଜଲ, ମାଟିରେ ଚାଲିବା ମନା। କଷ୍ଟ ହବ ବୋଲି ବସୁଧା ମାଆକୁ କୁଟା ପାଟୁଆରେ ହୁଏ ଚପଲ ବନା। ଅଳତାର ଗାର ଓଡ଼ିଆଣୀ ପାଦେ ଦିଶେ ନାଲି ଟହ ଟହ। ଓଡ଼ିଆ ଝିଅଙ୍କ ବଉଳ ବେଣୀ ଯେ ଶିହରେ ସଭିଙ୍କ ଦେହ। ବନସ୍ତେ ଡାକିଲା ଗଜଲ ସଜନୀ, ଆହା ରଜ ଗୀତ ମଧୁରତା। ହୃଦୟକୁ ଛୁଇଁ ଆମ୍ବ ତୋଟା ମାଳେ କୁଆଁରୀଙ୍କ ତୁନି କଥା। ବୋହୂମାଙ୍କ ଘରୁ ରଜ ଭାର ପୁଣି ଥାଏ ସେଠି କେତେ ସଜ। ଆମ୍ବ ପଣସରେ ଘର ଯାଏ ପୂରି, ବର୍ଷକେ ପୁଣି ଆସିଛି ରଜ। ରଜ ଦୋଳି ରଜ ଗୀତର ମୂର୍ଚ୍ଛନା କେତେ କୋଷ ଯାଏ ବ୍ୟାପୀ। ବର୍ଷଯାକର ଏ ଆନନ୍ଦ ଉଲ୍ଲାସ ମରୁଥିବୁ ଜପି ଜପି। ଚାଷୀ ହୁଏ ଖୁସି ଏହି ଦିନ ସବୁ, କ୍ଷେତକୁ ଯିବା ନିଷେଧ। ରଜବତୀ ମାରୁ କୋଟିଏ ସନ୍ତାନ, ନୁହନ୍ତି କେହି ଅବାଧ୍ୟ। ଆଜି ସବୁ ଫିକା ସବୁ ରଙ୍ଗହୀନ, କାହିଁକି ନାହିଁ ଚହଳ? ଯାଇଛେ କି ଭୁଲି ଏ ରଜକୁ ଆମେ, ଦିଶୁନି ଆଉ ଗହଳ। ତଥାପି ପରମ୍ପରା ଓଡ଼ିଶା ମାଟିର ଯୁଗେ ଯୁଗେ ରହିଅଛି। ଭେଦଭାବ ନାହିଁ ପର୍ବପର୍ବାଣୀରେ, ସଂସ୍କୃତି ଆମ ଜିଇଁଛି। ନମସ୍କାର, ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ରଜ ଉପଲକ୍ଷେ ମୋର ଏଇ ଛୋଟିଆ ଭେଟିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।